ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଶାଗକୁ ଆମେ ସବୁବେଳେ ଶାଗ ଭଜା ଭାବରେ ପ୍ରସ୍ତୁତ କରିଥାଉ, କିନ୍ତୁ ଶାଗରୁ ଆଜି ଆମେ ଶାଗ ରାଇର ରେସିପି ପ୍ରସ୍ତୁତ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଏଇ ରେସିପି ସେୟାର କରୁଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ରେସିପିଟି। ଶାଗ ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଏଠି ଗୋଟିଏ ଡେକ୍ଚି ନେଇଯାଇଛି ଆଉ ସେଥିରେ 2 ସ୍ପୁନ୍ ରିଫାଇନ୍ ତେଲ ନେଇଯାଉଛି। ତେଲ ସାମାନ୍ୟ ଗରମ ହେଇ ଆସିଲେ ଏଥିରେ 2 ସ୍ପୁନ୍ ପଞ୍ଚ ଫୁଟଣକୁ ଆଡ଼୍ କରିଦେଉଛି। ଏବେ ଫୁଟଣକୁ ଟିକେ ଆମେ ଫୁଟିବାକୁ ଦେବା। ଫୁଟଣ ଫୁଟି ଆସିଲେ ଏଠି ଆମେ ପରିବା ଯାହା କାଟିକି ମୁଁ ଧୋଇକି ରଖିଥିଲି ତାକୁ ନେଇଯିବା। ପରିବାରେ ମୁଁ ଏଠି କିଛି ବୋଇତାଳୁ ଆଉ କିଛି ଆଳୁ ଆଉ କିଛି ବାଇଗଣକୁ ଛୋଟ ଛୋଟ ଏପରି କାଟିକି ନେଇଯାଇଛି। ଆମେ ଶାଗ ରାଇରେ କେବଳ ଏଇ ତିନୋଟି ହିଁ ପରିବା ନେବା। ଏବେ ଏଇ ପରିବାକୁ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହିପରି ଭାବରେ ଟିକେ ଭାଜି ନେବି। ଫୁଟଣ ସହିତ ମିକ୍ସ କରିକି ଏହିପରି ଭାଜି ନେବି। ତାପରେ ମୁଁ ଏଠି ସାମାନ୍ୟ ପାଣି ଆଡ଼୍ କରିନେଉଛି। କେବଳ ସିଝିବା ପାଇଁ ଯେତିକି ପାଣି ଦରକାର, ମୁଁ ସେତିକି ହିଁ ପାଣି ଆଡ଼୍ କରିବି। ଶାଗରୁ ଏମିତିରେ ବି ପାଣି ବାହାରିଥାଏ, ତେଣୁ ଆମେ ଏଠି ବେଶୀ ପାଣି ଦେବାନି। ମୁଁ ଏଠି ଅଳ୍ପ ପାଣି ଦେଉଛି କେବଳ ସିଝିବା ପାଇଁ। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। କେବଳ ପରିବା ସିଝିବା ପାଇଁ ମୁଁ ଏଠି ପ୍ରଥମେ ଲୁଣ ଦେଉଛି। ତାପରେ ଶାଗ ପକାଇ ସାରିଲା ପରେ ଆମେ ଜାଣିପାରିବା ଯେ ଏଥିରେ କେତେ ଲୁଣ ଦରକାର, ତ ସେ ଅନୁସାରେ ଲୁଣ ଦେବା। ତା ସହିତ ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ବି ଆଡ଼୍ କରିନେଉଛି। ତାପରେ ଏଇଠି ମୁଁ ଧଳା ସୋରିଷକୁ ବାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ମୁଁ ଏଠି 2 ଡଙ୍କି ଧଳା ସୋରିଷ ବଟାକୁ ଆଡ଼୍ କରିନେଉଛି। ଧଳା ସୋରିଷ ଆମେ ଏଇଠି ଦେଉଛେ କାରଣ ଧଳା ସୋରିଷର ଟେଷ୍ଟ ଆମର ଏଥିରେ ବହୁତ ଭଲ ଆସିଥାଏ। କାରଣ ଯଦି ମୁଁ ଏଠି କଳା ସୋରିଷକୁ ବାଟିକି ନେଉଛି, ତ କଳା ସୋରିଷ ଆମର ଟିକେ ରାଗ ଆସିଥାଏ, ଯାହାର ଟେଷ୍ଟ ଟିକେ ରାଗ ହେଇଥାଏ। ସେଇଥିପାଇଁ ମୁଁ ଏଠି ଧଳା ସୋରିଷକୁ ନେଇଛି। ଏବେ ଏହାକୁ ଭଲସେ ମିକ୍ସ କରିକି ମୁଁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମର ପରିବା ଭଲସେ ସିଝିଗଲାଣି ଆଉ ସୋରିଷ ବି ଭଲସେ କୁକ୍ ହେଇଗଲାଣି, ତା'ର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ କୋଶଳା ଶାଗକୁ ବାଛିକି ଧୋଇକି ଭଲସେ କାଟିକି ନେଇଯାଇଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି। ଶାଗ ସାଙ୍ଗେ ସାଙ୍ଗେ ନରମି ଯାଇଥାଏ, କିନ୍ତୁ ବର୍ତ୍ତମାନ ଆମେ ଏହାକୁ ସାଙ୍ଗେ ସାଙ୍ଗେ ଭଲସେ ମିକ୍ସ କରିପାରିବାନି। ମୁଁ ତେଣୁ ଅଳ୍ପ ମିକ୍ସ କରିକି ଏହାକୁ କଭର୍ କରିନେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଶାଗ ନରମ ହେଇଗଲା ପରେ ଆମେ ଏହାକୁ ଭଲସେ ପରିବା ସହିତ ମିକ୍ସ କରିନେବା। ଏବେ ଦେଖନ୍ତୁ, ଶାଗ ଆମର କେତେ ନରମି ଯାଇଛି। ଏବେ ଏହାକୁ ଆମେ ଭଲସେ ପରିବା ସହିତ ମିକ୍ସ କରିନେବା। ଆଉ ଶାଗ ବି ଆମର ବହୁତ କମ୍ ସମୟରେ ସିଝି ଯାଇଥାଏ। ଦେଖନ୍ତୁ, ଶାଗ ବି ଆମର ଏଠି ଭଲସେ କୁକ୍ ହେଇ ଆସିଲାଣି। ଏବେ ମୁଁ ଫାଳେ ନଡ଼ିଆକୁ କୋରିକି ରଖିଥିଲି, ସେ ନଡ଼ିଆ କୋରାକୁ ଏଥିରେ ଆଡ଼୍ କରିନେଉଛି। ମୁଁ ଏଠି ଜମା ବେଶୀ ନଡ଼ିଆ ଦେବିନି, ନହେଲେ ଆମର ଶାଗର ଟେଷ୍ଟରେ ପୁରା ନଡ଼ିଆର ଟେଷ୍ଟ ଆସିଯିବ, ଜମା ଟେଷ୍ଟ ଭଲ ହେବନି। ମୁଁ ଏଠି ଛୋଟ ଫାଳ ଗୋଟେ ନଡ଼ିଆ କରିକି ରଖିଥିଲି, ତାକୁ ହିଁ ନେଇଯାଇଛି ଆଉ ତାକୁ ଭଲସେ ଏପରି ଭାବରେ ମିକ୍ସ କରିନେଉଛି। ଏବେ ମୁଁ ଏଥିରେ ଆଉ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିନେଉଛି। ଆପଣ ସ୍ୱାଦ ଅନୁସାରେ ନେବେ। ଯେହେତୁ ମୁଁ ପରିବା ସିଝିଲା ବେଳେ ହାଫ୍ ଟି ସ୍ପୁନ୍ ଲୁଣ ନେଇଥିଲି, ଏବେ ଆଉ ହାଫ୍ ଟି ସ୍ପୁନ୍ ଲୁଣ ନେଲି, ଯେମିତିକି ମୁଁ ଟୋଟାଲ୍ 1 ଟି ସ୍ପୁନ୍ ଲୁଣ ୟୁଜ୍ କରିଛି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ରକୁ ବି ମିକ୍ସ କରିନେଉଛି। ତାକୁ ଏପରି ଭଲସେ ମିକ୍ସ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଖୋଲାରେ କୁକ୍ କରିନେଉଛି, ଯେମିତିକି ତା'ର ଆଉ ଯାହା ବି ଜଳୀୟ ଅଂଶ ଅଛି ତାହା ସୋକ୍ ହେଇଯିବ। ଯାହା ବି ଜଳୀୟ ଅଂଶ ଅଛି ଆମର, ତାହା କୁକ୍ ହେଇଗଲା ପରେ ଭଲସେ ଶୁଖା ଶୁଖା ହେଇଯିବ। ଆପଣ ଚାହିଁଲେ ବି ଏଠି ଯେଉଁ ଛୋଟ ଛୋଟ ତରକାରୀ ବଡ଼ି ଅଛି, ତାକୁ ବି ଆପଣ ଭାଜିକି ଏଠି ପକାଇ ପାରିବେ। ତା ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ବି ତାକୁ ସ୍କିପ୍ ବି କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ କୁକ୍ କରିସାରିଲା ପରେ ଆମର ଏଠି ଶାଗ ରାଇ ବିଲକୁଲ ପ୍ରସ୍ତୁତ ହୋଇଯାଇଛି। ଆଉ ଏଇଠି ଯେଉଁ ଟିକେ ଟିକେ ବି ଝୋଳ ଅଛି, ଯେହେତୁ ଆମେ ଏଠି ସୋରିଷ ବଟା ଦେଇଛନ୍ତି, ତାହା କିଛି ସମୟ ପରେ ଆମେ ରଖିଦେଲା ପରେ ଏଇ ଝୋଳ ବି ପୁରା ଭଲସେ ସୋକ୍ ହେଇଯିବ ଆଉ ଏହା ପୁରା ଥିକ୍ ହେଇଯିବ, ଯେଉଁଟାକି ମୁଁ ସର୍ଭ କଲାବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କର ଝୋଳ ପୁରା ସୋକ୍ ହେଇଯାଇଛି। ଏବେ ଦେଖିଲେ ତ, କେତେ କମ୍ ସମୟରେ ଆଉ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ଏଇ ଶାଗ ରାଇର ରେସିପି ପ୍ରସ୍ତୁତ ହେଇଗଲା। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ଏଇ ଶାଗ ରାଇକୁ ପ୍ରସ୍ତୁତ କରିବେ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।